ଦେଖ ବଡ଼ ଭାଇ, ତମେ ଯେତେ ରାଣ ନିୟମ କହିଲେ ବି ମୋର ଏଠି ରହିବାର ନାହିଁ। ମୋ ସ୍ତ୍ରୀ ଲଭଲିକି ନେଇ ମୁଁ ଆମେରିକାରେ ସେଟଲ୍ ହେବାକୁ ଚାହୁଁଛି, ହେଲା। ତା ଛଡ଼ା ତମେ ଜାଣିଛ ଲଭଲି କେତେ ବଡ଼ ଘରର ଲୋକ ଝିଅ? ହାଁ, ଦୁର୍ଯ୍ୟୋଧନ ଚମ୍ପତି ରାୟ, ବିଶିଷ୍ଟ ଶିଳ୍ପପତି, ତାଙ୍କର ଏକମାତ୍ର ଅଳି ଅଳି ଝିଅ ହେଉଛି ଲଭଲି। ଗୋଟେ ଦିନ ବି ସେ କିଚେନକୁ ଯାଇନି, ପିଜା ଛଡ଼ା ସେ ଭାତ ଦେଖିନି। ତା ଛଡ଼ା ଯଦି ଡାଡି ମାନେ ଲଭଲିର ବାପା ଜାଣିବେ ସିଏ କାଦୁଅ ପାଣି ଘରେ ରହୁଛି, ମତେ କ'ଣ ଭାବିବେ? ମତେ କହିବେ ଲଭଲିକି ଡିଭୋର୍ସ ଦେଇ ଯାଇ ବାରିପଟେ ଘର କରି ରହ। ତେଣୁକରି ମୁଁ ଡିସାଇଡ୍ କରିସାରିଛି, ଏ ଜାଗାରୁ ଭାଗ ନେଇ ମୁଁ ଆମେରିକାରେ ସେଟେଲ ହେଇଯିବି।
ଆରେ ଏ ବଡ଼ ଭାଇର ଛାତି ଉପରେ ଠିଆ ହେଇ ଗଞ୍ଜେଇ ଦଳିବାକୁ ତତେ ଟିକେ ଲାଜ ଲାଗିଲାନି? ଏଠୁ ଠିଆ ହେଇଥିଲୁ, ବାପା ଚାଲିଗଲେ। ତାପରେ ଏଡ଼ିକିଟେ ହେଇଥିଲୁ, ବୋଉ ଚାଲିଗଲା। ତାପରେ ଏଡ଼ିକିଟେ ହେଇଥିଲୁ, ଘରେ ସବୁ ଚାଲିଗଲେ, କେବଳ ଏଇ ବଡ଼ ଭାଇ। ଆରେ ବାପା ନ ହେଇକି ବି ତତେ ମୁଁ ବାପାର ସ୍ନେହ ଦେଇଛି, ମା ନ ହେଇକି ବି ତତେ ମୁଁ କ୍ଷୀର ଖୁଆଇଛି। ତୁ କେମିତି ଏ ବଡ଼ ଭାଇଟାକୁ ଛାଡ଼ି ଚାଲିଯିବା କଥା କହୁଛୁ? ଆରେ ଏଇ ଶିବୁନା, ତୋ ପାଠ ପଢା ପାଇଁ ପରା ଏ ବଡ଼ ଭାଇଟା ତା କିଡନୀ ବିକି ଦେଇଛି।
ଓହୋ, ବନ୍ଦ କର ବଡ଼ ଭାଇ ତମର ସେ ଫାଲତୁ କଥାବାର୍ତ୍ତା। ବାରମ୍ବାର ମୁଁ କହିଛି, ତମେ ଭଲ ଭାବରେ ଜାଣିଛ ମୁଁ ବାହା ହେଇଛି ଜଷ୍ଟିସ ଦେବେନ୍ଦ୍ର ଚୌଧୁରୀଙ୍କର ଗୋଟେ ଏକମାତ୍ର ଝିଅକୁ। ଆଉ ତମେ ଜାଣିଛ ଜଷ୍ଟିସ ଦେବେନ୍ଦ୍ର ଚୌଧୁରୀ କହିଛନ୍ତି ତାଙ୍କ ଝିଅ ଇଏ ପାଣି କାଦୁଅ ମିଶା ଇଏ ଘରେ ରହିପାରିବନି। ତମେ ଜାଣିଛ ସେ ଝିଅ ବାହାରେ ପଢୁଥିଲା, ବାହାରେ। ଆଉ ସିଏ ଯଦି ଜାଣିବେ ମୁଁ ଗୋଟେ ମୂଲିଆର ଭାଇ ବୋଲି, ସିଏ ମୋତେ କେବେ ବି ତାଙ୍କ ଜ୍ୱାଇଁ ଭାବରେ ସ୍ୱୀକାର କରିବେନି। ମନେ ରଖ ବଡ଼ ଭାଇ, ତମକୁ ଆହୁରି ଗୋଟେ କଥା କହିଦଉଛି, ମୋ ଜମି ବାଣ୍ଟ ମତେ ଦେଇଦିଅ, ମୁଁ ତାକୁ ବିକି ଭାଙ୍ଗିକି ଯାଇକି ଟାଉନରେ ଘର କରି ରହିବି।
ବାରେ ବାରେ ଶିବୁନା ବା, ଆଜି ଗୋଟେ ବଡ଼ ଭାଇଟାକୁ ତୁ ମୂଲିଆ କହିପାରିଲୁ ନା? ଆରେ ଏଇ ମୂଲିଆ, ତୁ ଯେତେବେଳେ ଗାଁ ଦାଣ୍ଡରେ ବୁଲୁଥିଲୁ, ଗଳି ପଡୁଥିଲୁ, ବାପା ବୋଉ ନଥିଲେ, ଏଇ ମୂଲିଆ ତତେ ଛାତିରେ ଚାପି ଧରି କହିଛି, ବାବୁନା ପାଠ ପଢ, ଏ ବଡ଼ ଭାଇ ତୋ ପାଖରେ ଠିଆ ହେଇଛି। ଯେତେବେଳେ ଓକିଲାତି କରିବି ବୋଲି କହିଲୁ, ଭାଇ ବଡ଼ ଭାଇ ମୁଁ ପାଠ ପଢିବି, ଏଇ ବଡ଼ ଭାଇ ଗୋଟେ କିଡନୀ ବିକି ତତେ ପାଠ ପଢ।
ଓହୋ, କ'ଣ ଭାସିଗଲା ସେଇଠୁ? ତମର ସେ ଫାଲତୁ କଥାବାର୍ତ୍ତା ଶୁଣିବାକୁ ଆମ ପାଖରେ ସମୟ ନାହିଁ। ତମେ ବି ମନେ ରଖିବା ଦରକାର, ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ ସେତେବେଳେ ଘରେ ଦୁଇଟା ଜର୍ସି ବଳଦ ଥିଲେ, ଯାହାକୁ ତମେ ବିକି ଦେଇଥିଲ। ଘରେ ଗୋଟେ ଶଗଡ଼ ଥିଲା, ଯାହାକୁ ତମେ ବିକି ଦେଇଥିଲ। ସେ ପଇସାର ହିସାବ ତ ଆମେ କେବେ ତମକୁ ମାଗିନୁ। ଆଜି କହୁଛ।
ଆରେ ବାବୁନା, ଏ ଦୁନିଆର ନିୟମ ସେଇଆ, ପିଲାଟା ଯେତେବେଳେ ବଡ଼ ହେଇଯାଏ ବାପା ଛାତିରେ ଗୋଇଠା ମାରିଦେଇ ଅଲଗା ହେଇଯାଏ। ତୁ ଜାଣିଛୁ ତୋ ବଡ଼ ଭାଇ ତତେ ବାପା ଭଳିଆ ସ୍ନେହ ଦେଇଛି। ଆରେ ତୋ ପାଠ ପଢିବା ପାଇଁ ପରା ଏ ବଡ଼ ଭାଇ ତା କିଡନୀ ବିକି ଦେଇଛି।
ଓହୋ ବଡ଼ ଭାଇ, ଆଗରୁ ତମ ଡାଇଲଗ ଶୁଣିଲା ପରେ ମତେ କାନ୍ଦ ଲାଗୁଥିଲା, ହେଲେ ଏବେ କିଛି ଲାଗୁନି। ତମର କେଇ ପିସ୍ କିଡନୀ? ହାଁ, ତମ କିଏ କହୁଥିଲା 3 ନମ୍ବର ସିନ୍ରୁ କିଡନୀ ବିକି ଦେଇ ନାଟକ ସାରା ପେଟକୁ ଧରି କିଡନୀ କିଡନୀ ହବ? ଆଉ ପୂର୍ବ କ୍ୟାମ୍ପରେ ଏମିତି କହିଲେ ମୋର କିଡନୀ ନାହିଁ, କିଡନୀ ନାହିଁ, ସକାଳକୁ କମିଟି ଲୋକ ଆମ୍ବୁଲାନ୍ସ ଡାକି ଦେଇଥିଲେ।
କରିବି ରେ ବାପା, ମୋ ହୃଦୟ ଆଉ କଲିଜା ଦିଟାଙ୍କ ଯଦି ମୋ ଠାରୁ ଅଲଗା ହେଇଯିବେ, ରମାକାନ୍ତ ଚୌଧୁରୀର ଦି ଭାଇ ଯଦି ତାଠୁ ଅଲଗା ହେଇଯାନ୍ତି, ତାହେଲେ ସେ ଚଳିବ କେମିତି? ଚଳିବ କେମିତି? କେମିତି?
ତମେ କେମିତି ଚଳିବ ମୁଁ ଜାଣିନି, ମୋ ପ୍ରାପ୍ୟ ମତେ ଦେଇଦିଅ, ମୁଁ ଏଠୁ ପଳେଇବି।
ବାহ ବଢିଆ, ମାଲିକଗିରି ଜାହିର କରୁଛ। ଦି ଭାଇକି ଚାକିରି କରେଇ ମାଲିକଗିରି ଜାହିର କରୁଛ ଆମ ଉପରେ ନା? ମାଲିକ ମାଲିକ ମାଲିକ, ସେ ମାଲିକର ନାଁଟା ଏ କାନରେ ବାଜିଲା ବେଳକୁ ଇଚ୍ଛା ହଉଛି ସେ ମାଲିକର ତଣ୍ଟିଟାକୁ ମୋଡ଼ିକି ଶକ୍ତ ବିଧା ଦବାକୁ।
ଆରେ କଣ କହୁଛ ମାଲିକ? ଆମେ କଣ ମାଲିକ ପାଇଁ କିଛି କରିନୁ? ଆମର କିଛି କର୍ତ୍ତବ୍ୟରେ ଠିକ ହେଇନି?
ଆରେ ମାଲିକ ଯଦି ନଥାନ୍ତା ତମେ ମାନେ କାଲି ମୂଲିଆ ହେଇଥାନ୍ତ, ତୁ ଓକିଲ ହେଇନଥାନ୍ତୁ କି ତୁ ଡାକ୍ତର ହେଇନଥାନ୍ତୁ।
ଆରେ ମୂଲିଆ ବିନା କୋଉ ମାଲିକ ହେଇପାରୁନି।
ସାର୍ ଆସିଛନ୍ତି, ଆମ ମାଲିକ।
କୋଉ ସାର୍?
ଏ ମାଲିକ ନାଁଟା ଶୁଣିଲା ବେଳକୁ ମୋର ଇଚ୍ଛା ହଉଛି ଚପଲ ଖୋଲି ସେକିବାକୁ।
ଆରେ ମାଲିକ ଆସିଛନ୍ତି କଥା ପାଇଁ, ଜରୁରୀ କଥା।
ଯେତେବେଳେ ଗୋଟେ ନାଟକଟିଏ ହେଉଛି, ଜୋନ୍ ସାମ୍ନାରେ ଠିଆ ହେଇ କଥାବାର୍ତ୍ତା ହେବ, ଏଠି କାହିଁକି ଆସିଲ? ନାଟକ ଗୋଟେ ଚାଲିଛି, ମଝିରେ ଆସି ମାଲିକ ଆସିଛନ୍ତି। କହ।
ଆରେ କ'ଣ କହିବ?
ସେଇ କୁକୁର ମାଲିକ ପାଇଁ କହ, ଡାଇଲଗ କହ, ଯାହା ଥିଲା ସେ କହ।
ଆରେ ଆମେ ଯେତେବେଳେ ତମ ପାଇଁ, ତମର ନାଁର ପ୍ରଚାର ପାଇଁ ଆମେ ବାହାର ଯାଇ ଖଟୁଛୁ, ଦେଶ ଛାଡ଼ି, ଗାଁ ଛାଡ଼ି, ଦୁନିଆ ଛାଡ଼ି ଯାଇ ରହୁଛୁ, ସେତେବେଳେ ତ ତମକୁ ଅଣ୍ଟୁନି, ସେତେବେଳେ ତ ତମ ଆଖିକି ଦେଖାଯାଉନି।
ଆରେ କଣ ନ କରୁଛୁ ଆମେ? ରାତି ରାତି ଅନିଦ୍ରା ହେଇକି ତମ ପାଇଁ ପଇସା ଯୋଗାଡ଼ କରୁଛୁ।
ଏଇ ଭିଟା ମାଟିରେ ଘରେ ରହି ଖାଲି ମାଲିକ ପଡ଼ିଆ ଜାହିର କରୁଛ ତମେ।
ଆଚ୍ଛା।
ଟିକେ ଟିକେ ଟିକେ, ଏଗୁଡ଼ା ତ ସବୁ ନାଟକରେ ନଥିଲା। ହଁ।
ଆଚ୍ଛା, ଏଇଟା କ'ଣ ସ୍କ୍ରିପ୍ଟ ରାଇଟର ଲେଖିଛି?
କ'ଣ କୁଆଡ଼େ କହୁଛନ୍ତି, ମୁଁ କିଛି ବୁଝିପାରୁନି।
ନାଇଁ, ତାକୁ ଫୋନ କର। ମାଲିକ ନାଁରେ ଏମିତି କ'ଣ ଲେଖିଛି?
ରାଇଟରକୁ ଫୋନ୍ କରିବି ସାର୍?
ହଁ, ଫୋନ କର। ଆଚ୍ଛା,
ଆଜ୍ଞା।
କ'ଣ କାନ୍ଧରେ କ'ଣ ହାତ?
ଆଉ କ'ଣ ଆଜ୍ଞା?
ମାଲିକ ସମ୍ମାନ ଦିଅ, ସମ୍ମାନ ପାଇବ।
ଠିକ୍ ଅଛି,
ଆରେ ତମକୁ ଆମେ ଯେମିତି ପାଳିଛୁ, ବାପ ପିଲାକୁ ପାଳି ନଥିବ।
ଠିକ୍ ଠିକ୍,
ନବୀନ ବାବୁ ରାଷ୍ଟ୍ର ବାବା କୁଆଡ଼େ ଆସୁଛୁ? ହଁ, ମୁଣ୍ଡିଆ ମାର। ସମ୍ମାନ ଶିଖ। କ'ଣ କହିବାକୁ ପଡ଼ିବ ନଈକି ମୁଣ୍ଡିଆ ମାରିବା ପାଇଁ? ମାଲିକର ତ ବେକ ମୋଡ଼ି ସାରିଲଣି। ହଁ, ଆରେ ସେ ମ୍ୟାନେଜର।
କିଏ ଅଛି ପିଲା?
ପଳେଇ ଆସିବ
ଆଚ୍ଛା, ମୁଁ ଘଡ଼ିଏ ସମୟ ହେଲାଣି ଆଜି ଏଠି ଠିଆ ହେଇ ଦେଖୁଛି, ରିହର୍ସାଲ ଦେଖୁଛି।
ଆଜ୍ଞା।
ଏଗୁଡ଼ାକ ସବୁ ବିଷୟବସ୍ତୁରେ ଥିଲା ନା ତମେ ମନକୁ ମନ ରିହର୍ସାଲ କରୁଥିଲ?
ନାଇଁ ଆଜ୍ଞା, ଏଇଟା ସବୁ ବିଷୟବସ୍ତୁ ଭିତରେ ଅଛି। ସବୁ ନାଟକ ସାମ୍ପ୍ରତିକ ପରିସ୍ଥିତିକୁ ଲକ୍ଷ୍ୟ କରି ନାଟକ ଗୁଡ଼ିକ କରାହେଉଛି, ତେଣୁକରି ଆପଣ ଟେନସନ୍ ନିଅନ୍ତୁନି।
ଆଚ୍ଛା,
ଆମର ରିହର୍ସାଲ୍ ଚାଲିଛି, କ'ଣ କହିବା କଥା କୁହନ୍ତୁ।
କୋଉ ସ୍କ୍ରିପ୍ଟ ରାଇଟର ସେ ଲେଖିଛି ଯେ ମାଲିକ ଗାଲରେ ଜୋତାରେ ଶିଖିବ?
ଆରେ ମାଲିକ ଆପଣ ବୁଝିପାରିଲେନି କି?
ହଁ, ବଡ଼
ମାଲିକ ମାନେ ବଡ଼ ଭାଇ। ବଡ଼ ଭାଇ ଯେହେତୁ ମାଲିକ ପଣିଆ ଜାହିର କରୁଛି, ସିଏ ଆକୁ ଶୋଧୁଛି। ତାପରେ ଆପଣ 8 ନମ୍ବର ସିନ୍ ଯାଇ ଯାଇନାହାନ୍ତି, ଇଏ ମୋତେ ମାଲିକ କହିକି ମୋ ମୁହଁରେ ଏକ କରୁଛି ଯାତ୍ରା ଷ୍ଟେଜରେ,
ହଁ,
ମୁଁ ତ ଚପଲ ବାଡ଼ଉଛି।
ଚପଲରେ ବାଡ଼ଉଛି।
କିଡନୀ ବିକିଲା ବେଳେ ଆପଣ ଥିଲେ କି?
ଆରେ ସେ ସ୍କ୍ରିପ୍ଟ ରାଇଟରକୁ ବାରମ୍ବାର କୁହ ସେ ମାଲିକ ନାଁଟାକୁ କାଟୁ।
ସାର୍, ଇଏ 8 ନମ୍ବର ସିନ୍ରେ କିଡନୀ ବିକିବା କଥା ଲେଖା ହେଇଛି, ଇଏ 3 ନମ୍ବର ସିନ୍ରୁ ବିକି ଦଉଛି। ଆ ହବ କ'ଣ?
ଛାଡ଼ନ୍ତୁ ଏତେ କଥା, ଆ ଭିତରେ ପସନ୍ଦ ନୁହେଁ। କ'ଣ ପାଇଁ ଆସିଥିଲେ କୁହନ୍ତୁ ଡାଇରେକ୍ଟ।
ଆଚ୍ଛା ବାବୁ,
ଆଜ୍ଞା,
ବର୍ତ୍ତମାନ ମୋବାଇଲ ଅଛି କି?
ଆଜ୍ଞା।
କାଢ଼।
କ'ଣ ହେଇଛି
ଏ ଯୋଉ ମୋବାଇଲରେ ଯୋଉ ଭିଡ଼ିଓ ଚାଲୁଛି, ଏ ଭିଡ଼ିଓଟି ତମର ନା?
ଆଜ୍ଞା? ହଁ, ମୁଁ ତ ନିଜେ, ମୁଁ ତ ନିଜେ।
ହାଁ, ତମକୁ ଆମେ ହାରାସମେଣ୍ଟ କରୁଛୁ? ଆରେ ତମର କୋଉଦିନ ଅଳି ଅର୍ଦ୍ଦନ ଆମେ ନ ଶୁଣିଛୁ କୁହ ମାଲିକ ହିସାବରେ? ତମେ ଯେତେବେଳେ ତମର ଯୋଉ ଶିକ୍ଷାଗତ ଯୋଗ୍ୟତା ଯାହା ଅଛି, ତମେ କ'ଣ ପାଠ ପଢୁଛ? ସପ୍ତମ ପାସ୍। ତମେ ଯୋଉଠି ଚାକିରି କରିବ, ସିକ୍ୟୁରିଟି ଗାର୍ଡ ଚାକିରି କଲେ ପା ଦଶମ ପାସ୍ ନହେଲେ ହଉନି।
କ'ଣ ସପ୍ତମ ପାସ୍? ଆଉ ଏଇଥର ମୋର MBA certificate ବାହାରିବ, ସପ୍ତମ ପାସ୍।
କ'ଣ MBA କ'ଣ?
ଆଉ ବେକାରିଆ କଥାବାର୍ତ୍ତା କରୁଛ କ'ଣ? ଆପଣଙ୍କ କଥା କ'ଣ କହୁନାହାନ୍ତି? କେତେ ଶିକ୍ଷାଗତ ଯୋଗ୍ୟତା, କାହିଁକି ପଢ଼ିଛ, କ'ଣ ପଢ଼ିଛ, ଅବଧାନ ପଢ଼ଉଥିଲେ କି ସାର୍ ପଢ଼ଉଥିଲେ, ଏତେ କଥା ଭିତରେ କାହିଁ ପଶୁଛ?
ତମେ ଯାଇକି ଟିଭି ଆଗରେ, ମିଡିଆ ଆଗରେ କ'ଣ ହଲା କରୁଛ ଯେ ମାଲିକ ଆମକୁ ଠିକ ପେମେଣ୍ଟ ଦଉନି, ବ୍ୟବହାର ଦେଖଉନି?
ମାଲିକ ବ୍ୟବହାର ଠିକ୍ ସେ ଦେଖୁଛନ୍ତି? ଆପଣ ଯଦି ବ୍ୟବହାର ଠିକ୍ ସେ ଦେଖେଇଥାନ୍ତେ, ଆପଣ ଏଠି ଆସିକି ଏମିତି ଷ୍ଟେଜ୍ ଉପରେ ଗୋଟେ ବିଶୃଙ୍ଖଳା ସୃଷ୍ଟି କରିଥାନ୍ତେ?
ଆରେ ତମର ମୁଁ କ'ଣ ଅବହେଳା କରିଛି?
କିଛି ଅବହେଳା ଆପଣ କରିନାହାନ୍ତି। ଦେଖନ୍ତୁ, ଆପଣମାନଙ୍କର ଯେଉଁ ଭୁଲ, ଆପଣମାନେ ମନେ ମନେ ଯେଉଁ ବୈଜ୍ଞାନିକ ହେଇଯାଉଛନ୍ତି, ମନେ ମନେ ଯେଉଁ ଭାବି ଦେଉଛନ୍ତି ଯେ ଆମେ ସବୁ ତାଡ଼ି ପକେଇବୁ, ଆପଣ କିଛି କରିପାରିବେନି, କିଛି କରିପାରିବେନି।
ଆମେ କିଛି କରିପାରିବୁନି?
ଆବେ ହଇ, ତୁ ଗୋଟେ ସାମାନ୍ୟ ହିରୋ ହେଇ ମାଲିକ ମୁହଁରେ ଜବାବ ଦବୁ?
ଇଏ ଶଳା ମାଳିପାଟି ଭେଲିଆନ ଭଳିଆ କେମିତି ହଉଛି ଦେଖୁନୁ।
ଇଏ କ'ଣ ଏମିତି ଗର୍ଜନ କରୁଛି?
ଦେଖ, ସେ ଆଗରୁ ବି ହିରୋ ଥିଲେ, ତମରି ଭଳିକା ସେ ହିରୋ ଥିଲେ।
ଆବେ ଶୁଣ।
ତାଙ୍କୁ ଆଣିକି ମୁଁ ମ୍ୟାନେଜର କରି ରଖିଛି। ତମର ଅବସ୍ଥା ବି କାଲି ସକାଳେ ଏମିତି କରିଦେଇପାରେ।
ଶୁଣନ୍ତୁ ବାବୁ, ଶୁଣନ୍ତୁ, ଆପଣ ଜମା ଭଡ଼ ଭଡ଼ ହୁଅନ୍ତୁନି। ଯାତ୍ରା କଳାକାରଙ୍କର ଭ୍ୟାଲୁ ଆପଣ ଆଜି ପର୍ଯ୍ୟନ୍ତ ବୁଝିଲେନି। ସରସ୍ୱତୀ ମାଆଙ୍କ ସନ୍ତାନ ହେଉଛୁ ଆମେ କଳାକାର, ଆପଣ ଆମ ଭ୍ୟାଲୁ ବୁଝିଲେନି।
ଆଚ୍ଛା,
ଆପଣ କ'ଣ ବାଡ଼େଇବା କଥା କହୁଛନ୍ତି?
ଆଉ କ'ଣ?
କ'ଣ ଆମେ କାହିଁ ବାଇଟ୍ ଦେଲୁ ପଚାରିଲେ?
କାହିଁକି ବାଡ଼ି ଦେଲ?
ଆପଣ ଯେତେବେଳେ ପ୍ରଥମେ ବସିକି କହିଲେ ମାଲିକ ସଂଘରେ ଯେ ଯେଉଁ କଳାକାର ଉଦ୍ଧତ ହେବ ତାକୁ ମାଡ଼ ହେବ, ତାକୁ ବିଦା କରାହେବ, ତାକୁ ବେଜିତ କରାହେବ, ସେଇଥିପାଇଁ ଆମେ କଳାକାରମାନେ ନିଷ୍ପତ୍ତି ନେଲୁ ଯେ ଆପଣଙ୍କ ଏଗେନଷ୍ଟରେ ବାଇଟ୍ ଦେବୁ। ନହେଲେ ବାବୁ ମୁଁ ଆପଣଙ୍କ ଏଗେନଷ୍ଟରେ ବାଇଟ୍ ଦେଇନଥାନ୍ତି।
ଆଚ୍ଛା, କେତେ ଜଣ ତୁମେ କଳାକାର ଏକାଠି ହେଇଛ?
ଆପଣ କଳାକାରଙ୍କୁ କ'ଣ ଭାବୁଛନ୍ତି?
କ'ଣ ଭାବୁଛ?
କ'ଣ ଭାବୁଛନ୍ତି?
କ'ଣ ନାଇଁ, ତମେ କ'ଣ ଭାବୁଛ?
କ'ଣ ଭାବୁଛନ୍ତି?
ମାଲିକ, ମାଲିକ।
ଏ ସାର୍, ବିପି ଅଛି।
ଆରେ ଶୁଣ, ମୁଁ ବ୍ୟାଙ୍କରୁ ଲୋନ୍ କରିକିରି ବାଉଁଶ କିଣିଛି, ତମ୍ବୁ କିଣିଛି, ଷ୍ଟେଜ ବାନ୍ଧିଛି, ଲୋକଙ୍କ ପାଖରେ ଯାତ୍ରା ପାର୍ଟି ପହଞ୍ଚେଇଲା ପରେ ତମେ କଳାକାର ଆସି ନାଚୁଛ, ତା ପାଇଁ ପଇସା। ଏ ବାବା, ଏ ବାଙ୍ଗୁରୁ ବସ୍। ମାଲିକ ହିସାବରେ ମାଲିକକୁ କଥା କରିବ, ସମ୍ମାନ ଦେଲେ ସମ୍ମାନ ପାଇବ।
ଆଚ୍ଛା, ରହିଥା ରହିଥା ବାବୁ, ଆମେ କ'ଣ କହିଥିଲୁ ତମେ ବ୍ୟାଙ୍କରୁ ଲୋନ୍ ଆଣି ତମ ଢିଅ ବାଡ଼ି ବିକିକି ଯାତ୍ରା ପାର୍ଟି କର?
ଆଁ,
ତମର କ'ଣ ଏକୁଟିଆ ପାର୍ଟି ଅଛି? ଏ ପାର୍ଟି କ'ଣ ଆଉ କାହାର ନାହିଁ? ଗୋଟେ ଗୋଟେ ପାର୍ଟି କରିଦେ। ତମେ ତ ପାର୍ଟି ଗୋଟାଏ, କଳାକାର ଦେଖୁଛ 10ଟା, ତମେ କାହିଁକି ପାର୍ଟି ବଢ଼େଇ ଦଉଛ ସାଙ୍ଗେ ସାଙ୍ଗେ? କାହିଁକି ବଢ଼େଇ ଦଉଛ?
ଆପଣଙ୍କର ମନେ ନାହିଁ ବୋଧେ? ଆପଣଙ୍କର ମନେ ନାହିଁ ଚଣ୍ଡିଖୋଲ ହୋଟେଲରେ ଯେତେବେଳେ ପାର୍ଟି ପଡ଼ିଥିଲା ଚଣ୍ଡିଖୋଲରେ, ଯାଜପୁରରେ, ମୁଁ ସେତେବେଳେ ଯେତେବେଳେ ଆକ୍ଟିଂ କରୁଥିଲି ଆମ କୋଳକୁଆ ଯାତ୍ରା ପାର୍ଟିରେ, ଆପଣ ସେଦିନ ହୋଟେଲ ରୁମ୍ରେ କ'ଣ କହିଥିଲେ ମନେ ନାହିଁ ବୋଧେ? କହିଲେ ବାବୁ, ତମେ ଆର ପାର୍ଟିରେ ଯେତିକି ପାଉଛ ପ୍ଲସ୍ 10 ଲକ୍ଷ ମୁଁ ଦେବି, ତମେ ମୋ ପାର୍ଟିକି ଆସ, କହିଥିଲେ କି ନାହିଁ?
ହଁ,
ଆପଣ ମୋ ଗୋଡ଼ ତଳକୁ ଆସିଥିଲେ, ମୁଁ ଆପଣଙ୍କ ଗୋଡ଼ ତଳକୁ ଯାଇନଥିଲି। କାଲି ଯଦି କଳାକାର ଚାଲିଯିବେ, ତମେ ଏଇ ଯେଉଁ ମଞ୍ଚ ଉପରେ କ'ଣ ଠିଆ ହେଇକି ନାଚ ଦେଖେଇବ? ନିଜେ ନିଜେ ଲୁଙ୍ଗି ପିନ୍ଧି ମର୍ଡର କରିବ?
ଆରେ ଦେଖ,
ତା ଛଡ଼ା ତମେ ଯେତେବେଳେ ଘରେ ବଉଛ, ଜିନିଷପତ୍ର ସବୁ ଆଣିକି ଦେଇ ଦଉଛ, ଘରେ ରହୁଛ। ଆମେ ଘର ଛାଡ଼ି ଦ୍ୱାର ଛାଡ଼ି ସାଙ୍ଗ ସାଥୀ କୋଉଠି ନାହିଁ କୋଉଠି ଯାଇକି ମୁହଁରେ ରଙ୍ଗ ମାରି ରାତି ଅନିଦ୍ରାଇ ଅଭିନୟ କରି ତମକୁ ପଇସା ଦଉଛୁ।
ହିରୋ ବାବୁ, ପୋଷ୍ଟରରେ ଯେତେବେଳେ କଳାକାରର ମୁହଁ ରହିବ ସେତେବେଳେ ନାଟକ ଚାଲିବ। ଆଜି ମୋ ମୁହଁ ରହୁଛି, କାଲି ଆ ମୁହଁ ରହୁଛି, ତା ମୁହଁ ରହୁଛି, ନାଟକ ଲୋକ ଦେଖିବାକୁ ଆସୁଛନ୍ତି। ଲୋକ କହୁଛନ୍ତି ଯେ ଦିନେଶ ବାବୁଙ୍କ ନାଟକ ହିରୋ ହେଉଛି ଦିନେଶ, ଦିନେଶ ନାଁ ଶୁଣିଲେ ଲୋକ ଦେଖିବାକୁ ଆସୁଛନ୍ତି।
ମାଲିକ ନା କିଏ କହୁଛି?
ହଁ, ଭିଲିଆନ ନାଁ ରାକା, ରାକା ନାଁ ଶୁଣିଲେ ଲୋକ ଦେଖିବାକୁ ଆସୁଛନ୍ତି।